ଏବେ ବାରଣ୍ଡା ନୁହେଁ, ଏରୁଣ୍ଡି ବନ୍ଧ ଡେଇଁବା ପରେ ଶ୍ୱଶୁର ଘର ଉପର ମହଲାରେ ତପସ୍ୱିନୀ। ସାଥିରେ ଅଛନ୍ତି ତାଙ୍କ ମା। 47 ଦିନର ଉଦ୍ୟମ ପରେ ଗତକାଲି ତପସ୍ୱିନୀଙ୍କ ହୋଇଛି ଗୃହ ପ୍ରବେଶ। ସାଥିରେ ଛାଇ ଭଳି ସମର୍ଥନ ଦେଇ ଆସିଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ନଡ଼ିଆ ଭାଙ୍ଗିବା ପରେ ତପସ୍ୱିନୀ ଶ୍ୱଶୁର ଘରେ ପାଦ ଦେଇଥିଲେ। ବହୁ ବାଦ ବିବାଦ ପରେ ଗତକାଲି ରାତିରେ ବ୍ରହ୍ମପୁର ବ୍ରହ୍ମାନଗରସ୍ଥିତ ସୁମିତଙ୍କ ଉପର ଘରେ ରହିଛନ୍ତି ତପସ୍ୱିନୀ। ନିଜ ଓକିଲଙ୍କ ସହ ସ୍ଥାନୀୟ ତହସିଲଦାର ଓ ଛତ୍ରପୁରସ୍ଥିତ ମହିଳା ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଉପର ଘରକୁ ଯାଇଥିଲେ ତପସ୍ୱିନୀ। ଗୃହ ପ୍ରବେଶ ବେଳେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ଦୃଶ୍ୟ। ଉଭୟ ଶ୍ୱଶୁର ଓ ବୋହୂଙ୍କ ଆଖି ଛଳଛଳ ହୋଇଥିଲା।
ମୁଁ ବହୁତ ଖୁସି ଅଛି, ବହୁତ କସରତରେ, ବହୁତ ଦୁଃଖରେ ବି ଖୁସି ଅଛି। ତଥାପି ମୁଁ ବହୁତ ଖୁସି ଅଛି। ମୋ ଝିଅ ଆଜି ଉପରକୁ ଯାଇଛି। ଦେଖାଯାଉ ଭଗବାନ ଆଗାମୀ କ'ଣ କରିବେ। ମୁଁ ତ ଶୁଣି ନିଶ୍ଚୟ ହଁ ସଜାଡ଼ି।
ମୁଁ ଗଲାବେଳେ ତପସ୍ୱିନୀ ତା ଶ୍ୱଶୁରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛି, ତାଙ୍କର ବି ଆଖିରୁ ଲୁହ ବାହାରୁଛି। ମୁଁ ସେଥିରୁ ଏକ ଭଲ ଆଭାସ ପାଇଲି। ଏ ନୂଆ ବର୍ଷରେ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଏବଂ ସଂସାର ମଧ୍ୟ ପ୍ରାର୍ଥନା କରୁ, ତାଙ୍କ ଘର ବସିଯାଉ।
ବୋହୂର ଗୃହ ପ୍ରବେଶ, କିନ୍ତୁ ରାତି ଅଧରେ ଘର ଛାଡ଼ିଲେ ଶ୍ୱଶୁର ପ୍ରମୋଦ ସାହୁ। ଏକ ଭିଡିଓ ଜାରି କରି ତାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ତପସ୍ୱିନୀକୁ ଘରେ ପ୍ରବେଶ କରାଇଥିବା ସେ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶନାମାର ସ୍ପଷ୍ଟୀକରଣ ଆବଶ୍ୟକ ଥିଲେ ସୁଦ୍ଧା ଏହାକୁ କେହି ଦୃଷ୍ଟି ଦେଇନଥିଲେ। ପୂର୍ବରୁ ତପସ୍ୱିନୀ ତାଙ୍କ ଘରେ ରହିଥିବା ବେଳେ ସୁମିତ ଓ ତାଙ୍କ ପରିବାର ବିରୋଧରେ ବିଭିନ୍ନ ଦଫାରେ ଅଭିଯୋଗ ଆଣିଥିବା କହିଛନ୍ତି ପ୍ରମୋଦ। ବୋହୂ ଘରେ ରହିବା ପରେ ନିଜକୁ ଅସୁରକ୍ଷିତ ମଣି ଘର ଛାଡ଼ିଥିବା ସେ କହିଛନ୍ତି। ଏହାସହ ନିଜର ଜୀବନର ସୁରକ୍ଷା ପାଇଁ ପୋଲିସର ସହାୟତା ମାଗିଛନ୍ତି।
ମୋ ଘରେ ପୂରେଇ ତାକୁ ରଖିଦେଲେ କାହିଁକି? କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ।
ଯେଉଁ କଥା ଉଠିଛି, ଆପଣ କିଛି ସେ ଯେଉଁ ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ଆଉ କିଛି ପ୍ରଶାସନ ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି।
ସ୍ୱାମୀଙ୍କୁ ପାଇବାକୁ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ଗତ 4 ତାରିଖରେ ଗଞ୍ଜାମ ଜିଲ୍ଲା ଜଜ୍ କୋର୍ଟ ତାଙ୍କୁ ସୁମିତଙ୍କ ଘରେ ରହିବା ସହ ମାସିକ ଭରଣ ପୋଷଣ ପାଇଁ ସୁମିତ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kalinga TV.